ଖାଲିଥିବା ରାଜ୍ୟସଭା ସଦସ୍ୟ ପଦ ପାଇଁ ଆରମ୍ଭ ହେଲା ନୋମିନେସନ୍। ଯେହେତୁ ବିଜେପି ଓ କଂଗ୍ରେସ ପ୍ରାର୍ଥୀ ଦେବେନି, ସେଥିପାଇଁ ସମସ୍ତଙ୍କ ନଜର ବିଜେଡି ଉପରେ। କୁହାଯାଉଛି ନବୀନ ମନସ୍ଥିର କରିସାରିଛନ୍ତି କାହାକୁ ରାଜ୍ୟସଭା ପଠାଇବେ। ହେଲେ ଆଶାୟୀଙ୍କ ଲବି କମ୍ ନାହିଁ। 25 ତାରିଖ ନୋମିନେସନର ଶେଷ ଦିନ ଥିବାରୁ ତାର 2-3 ଦିନ ପୂର୍ବରୁ ନବୀନ ପ୍ରାର୍ଥୀଙ୍କ ନାଁ ଉପରେ ମୋହର ମାରିବେ ବୋଲି ଦଳୀୟ ସୂତ୍ରରୁ ଜଣାପଡ଼ିଛି।
ଖାଲିଥିବା ତିନୋଟି ରାଜ୍ୟସଭା ସିଟ୍ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ବାସ୍ତବରେ ଯଦିଓ ଚାରୋଟି ରାଜ୍ୟସଭା ସିଟ୍ ଖାଲି ହୋଇଛି, କିନ୍ତୁ ଅନୁଭବ ମହାନ୍ତିଙ୍କ କାର୍ଯ୍ୟକାଳ ବର୍ଷରୁ କମ୍ ସମୟ ଥିବାରୁ ସେହି ଖାଲି ପଦ ପାଇଁ ନିର୍ବାଚନ ହେଉନି। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଧାନସଭା ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ସହ ରିଟର୍ଣ୍ଣିଂ ଅଫିସର ନିଯୁକ୍ତି କରାଯାଇଛି। ଆଶୟୀ ପ୍ରାର୍ଥୀଙ୍କୁ 25 ତାରିଖ ଦିନ 3ଟା ସୁଦ୍ଧା ନୋମିନେସନ ଦାଖଲ କରିବାକୁ ହେବ। ଯଦି ଦରକାର ପଡ଼ିବ ତାହେଲେ ଜୁଲାଇ 5 ତାରିଖ ଦିନ ନିର୍ବାଚନ ହେବ, ନହେଲେ 25 ତାରିଖ ଦିନ ହିଁ ସ୍ପଷ୍ଟ ହୋଇଯିବ କେଉଁମାନେ ରାଜ୍ୟସଭା ସଦସ୍ୟ ଭାବେ ନିର୍ବାଚିତ ହେଲେ।
ନମିନେସନଟା ଆଗାମୀ 25 ତାରିଖ ପର୍ଯ୍ୟନ୍ତ, 25 ଜୁନ ପର୍ଯ୍ୟନ୍ତ ନାମାଙ୍କନ ଦାଖିଲ କରାଯାଇପାରିବ। ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ମିଶ୍ର ଆମର ରିଟର୍ଣ୍ଣିଂ ଅଫିସର ନିୟୋଜିତ ହୋଇଛନ୍ତି ଏହି ଚୁନାव ପାଇଁ।
Final list of contesting candidate ତାପରେ ପ୍ରକାଶ ପାଇବ। ଯଦି ନିର୍ବାଚନ ହେବା ଦରକାର ହୁଏ, ପ୍ରତିଦ୍ୱନ୍ଦିତାମୂଳକ ହୁଏ, ତାହେଲେ ଜୁଲାଇ 5 ତାରିଖରେ 54 ନମ୍ବର ପ୍ରକୋଷ୍ଠରେ ଏଇ ଆସେମ୍ବଲିର ସେଠି ନିର୍ବାଚନ ଅନୁଷ୍ଠିତ ହେବ।
ବିଧାନସଭା ସିଟ୍ ସଂଖ୍ୟା ଦୃଷ୍ଟିରୁ ବିଜେଡି ହିଁ ତିନୋଟି ଯାକ ସିଟ୍ରେ ପ୍ରାର୍ଥୀଙ୍କୁ ଜିତାଇ ପାରିବ। ସେଥିପାଇଁ ବିଜେପି ଓ କଂଗ୍ରେସ କ୍ୟାମ୍ପରେ ରାଜ୍ୟସଭା ନିର୍ବାଚନକୁ ନେଇ ଆଲୋଚନା ନଥିବା ବେଳେ ବିଜେଡିରେ ଜୋରଦାର ଛକାପଞ୍ଜା। ସାଧାରଣ ନିର୍ବାଚନ ପୂର୍ବରୁ ନବୀନ କିଛି ନେତାଙ୍କୁ ରାଜ୍ୟସଭା ଲଡୁ ଖୁଆଇଥିଲେ, ସେମାନେ ଏବେ ବି ଆଶାରେ ଅଛନ୍ତି। ଆଉ କିଛି ହେଭିୱେଟ୍ ହାରୁ ନେତା ବି ଭାଗ ବସାଇବାକୁ ହାତ ପୁରାଇଲେଣି। ଏହାବାଦ ସଂଗଠନରେ କାମ ବୁଝୁଥିବା କିଛି ନେତା ବି ଆଶାବାଦୀ ଅଛନ୍ତି। ସେହି ସମୀକରଣରେ ପ୍ରସନ୍ନ ପାଟଶାଣୀ ଓ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କୁ ଟିକେଟ୍ ନ ଦେଇ ନବୀନ ଯେଉଁ ରାଜ୍ୟସଭା ପ୍ରତିଶ୍ରୁତି ଦେଇଥିଲେ, ସେମାନଙ୍କୁ ଏବେ ପଠାଯିବ କି ନାହିଁ ତା ଉପରେ ସସ୍ପେନ୍ସ ଲାଗି ରହିଛି। ସେପଟେ ନିର୍ବାଚନ ହାରିଯାଇଥିବା ଅରୂପ ପଟ୍ଟନାୟକ, ରବୀନ୍ଦ୍ର ଜେନା, ମହେଶ୍ୱର ମହାନ୍ତି, ପୁଷ୍ପେନ୍ଦ୍ର ସିଂଦେଓଙ୍କ ନାଁକୁ ନେଇ ବି ଜୋରଦାର ଚର୍ଚ୍ଚା ଚାଲିଛି। ଏହାବାଦ ଏଜି ଚାକିରିରୁ ଆସି ବିଜେଡିରେ ମିଶିଥିବା ଅମର ପଟ୍ଟନାୟକଙ୍କ ନାଁ ନେଇ ବି ଚର୍ଚ୍ଚା ରହିଛି।
ମୁଁ ଆଶାବାଦୀ, କାହିଁକି ନା ସେ ତ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି, କହିଛନ୍ତି, ଆଉ ମୁଁ ଆଶା କରୁଛି ସେ ମୋତେ ପଠାଇବେ ବୋଲି ଭାବୁଛି।
ମୁଁ ଯେହେତୁ ବିଧାନସଭା ନିର୍ବାଚନ ଲଢ଼ି ନାହିଁ କି ମୋର ନିଜ ନିର୍ବାଚନ ମଣ୍ଡଳୀ ରିଜର୍ଭ ହେଇଛି, ମୁଁ ଲଢ଼ି ପାରୁନାହିଁ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ସ୍ୱାଭାବିକ ଭାବରେ ମୁଁ ବିଜୁ ଜନତା ଦଳ ଗୋଟେ ସକ୍ରିୟ ସଭ୍ୟ ହିସାବରେ ମୁଁ ନିଶ୍ଚିତ ଭାବରେ ଆଶାୟୀ ଅଛି। କିନ୍ତୁ ନିଷ୍ପତ୍ତି ଆମର ସଭାପତି ନବୀନ ପଟ୍ଟନାୟକ ନେବେ।
ଖାଲିଥିବା ତିନୋଟି ସିଟ୍ରୁ ପ୍ରତାପ ଦେବଙ୍କ ସ୍ଥାନରେ ଯିଏ ରାଜ୍ୟସଭା ଯିବ ତାଙ୍କ କାର୍ଯ୍ୟକାଳ 3 ବର୍ଷ ରହିବ। କିନ୍ତୁ ସୌମ୍ୟ ପଟ୍ଟନାୟକ ଓ ଅଚ୍ୟୁତ ସାମନ୍ତଙ୍କ ସ୍ଥାନରେ ଯେଉଁ ଦୁଇ ଜଣ ରାଜ୍ୟସଭା ଯିବେ ସେମାନେ 5 ବର୍ଷ ପାଇଁ ରହିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୁଣ୍ଡିଚାଙ୍କ ସହ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।